ଆଇସିସି ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ବୈଭବଙ୍କ କମାଲ, 230 ସ୍ଥାନରୁ ସିଧାସଳଖ ପହଞ୍ଚିଲେ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ନିଜର ଚମତ୍କାର ବ୍ୟାଟିଂ ବଳରେ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। ମାତ୍ର 15 ବର୍ଷ ବୟସରେ ସେ ଆନ୍ତର୍ଜାତୀୟ କ୍ରିକେଟରେ ଏକ ବିରଳ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଇସିସି ଦ୍ୱାରା ପ୍ରକାଶିତ ତାଜା ଟି-20 ଆନ୍ତର୍ଜାତୀୟ ବ୍ୟାଟିଂ ରାଙ୍କିଙ୍ଗରେ ବୈଭବ ଏକାଥରକେ 230ରୁ ସିଧାସଳଖ ଟପ୍ 50 ଖେଳାଳିଙ୍କ କ୍ଲବ ଭିତରେ ସ୍ଥାନ ହାସଲ କରିଛନ୍ତି। ତାଙ୍କର ଏହି ଦମଦାର ପ୍ରଦର୍ଶନ ତାଙ୍କୁ ବିଶ୍ୱର ସବୁଠାରୁ ଚର୍ଚ୍ଚିତ ଏବଂ ପ୍ରତିଭାବାନ ଯୁବ କ୍ରିକେଟରଙ୍କ ତାଲିକାରେ ସାମିଲ କରିଛି। ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜରେ ବୈଭବ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟାଟିଂ କରୁଥିଲେ। ସେ ଏହି ତିନୋଟି ମ୍ୟାଚରେ ମୋଟ 151 ରନ୍ ସଂଗ୍ରହ କରିଥିବା ବେଳେ ଦୁଇଟି ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ସିରିଜରେ ତାଙ୍କର ବ୍ୟାଟିଂ ହାରାହାରି 50.33 ରହିଥିଲା। ତାଙ୍କର ଏହି ବିସ୍ଫୋରକ ବ୍ୟାଟିଂ ବଳରେ ଭାରତୀୟ ଦଳ ସିରିଜରେ 3-0ରେ କ୍ଲିନ୍ ସୁଇପ୍ କରିବାରେ ସଫଳ ହୋଇଥିଲା।